ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫ୍ଲାଏଓଭର ନିର୍ମାଣ ହେଉ କି ଅନ୍ୟ ନିର୍ମାଣ କାମ, ବିଭାଗୀୟ ଅବହେଳାର ଗୋଟିଏ ପରେ ଗୋଟିଏ ଉଦାହରଣ ଆସୁଛି ସାମ୍ନାକୁ। ପୁଣି ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ଯାଇଛି, ଗୋଟିଏ ଜୀବନ, ଅନ୍ୟ ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦେଖିବା ବଡ଼ ଖବର, ପୁଣି ଓଭରବ୍ରିଜ୍ ଅଘଟଣ। ପୁଣି ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ରେ ଅଘଟଣ। ନିର୍ମାଣାଧୀନ ଓଭରବ୍ରିଜ୍ର ସେଣ୍ଟିଂ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଶ୍ରମିକ ହେଲେ ସୁନ୍ଦରଗଡ଼ର ଅଜୟ ଭୂମିଜ। ଚିକିତ୍ସାଧୀନ ଶ୍ରମିକଙ୍କର ନାମ ଆନନ୍ଦ ନାୟକ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ବିଭିନ୍ନ ରାଜନୈତିକ ଦଳ। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ପୂର୍ବରୁ ମଧ୍ୟ 10 ସେପ୍ଟେମ୍ବର 2017ରେ ଓଭରବ୍ରିଜ୍ ଭୁଶୁଡ଼ି 11 ଆହତ ହୋଇଥିବା ବେଳେ ଜଣେ ପ୍ରାଣ ହରାଇଥିଲେ। ତେବେ ଦିନ ଦୁଇପହରେ ନିର୍ମାଣ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ଓଭରବ୍ରିଜ୍। ଜୀବନ ହାରିଥିଲେ ସତ୍ୟ ପଟ୍ଟନାୟକ। ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ସତ୍ୟଙ୍କର ଝିଅ ଶୀତଲ। ଗୁରୁତର ଅବସ୍ଥାରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇଥିଲେ, ଯାହାକୁ ନେଇ ସେତେବେଳେ ତୁମ୍ବି ତୋଫାନ ହୋଇଥିଲା। ସେଣ୍ଟ୍ରିଂରେ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ କହିଥିଲା ପୂର୍ତ୍ତ ବିଭାଗ। ଅବହେଳା ପାଇଁ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବଂଶୀଧର ପ୍ରହରାଜ ଏବଂ କିଶୋର ରାଉତଙ୍କୁ ନିଲମ୍ବନ କରିଥିଲେ ସରକାର। ସେପଟେ ଠିକା କାମ ନେଇଥିବା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ନେଇଥିବା ସବୁ କାମକୁ ସ୍ଥଗିତ ମଧ୍ୟ ରଖିଥିଲେ ସରକାର। ଏଥିସହିତ ସମସ୍ତ କ୍ଷୟକ୍ଷତିର ଭରଣା କରିବ ପଣ୍ଡା ଇନଫ୍ରାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପଣ୍ଡା ଇନଫ୍ରା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଜେଲ୍ ଯିବା ସହ କମ୍ପାନୀର ଆଉ ଦୁଇ ନିର୍ଦ୍ଦେଶକଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରିଥିଲା। ଏପଟେ ଘଟଣାରେ ହସ୍ତକ୍ଷେପ କରିଥିଲେ ଓଏଚ୍ଆରସି ବା ରାଜ୍ୟ ମାନବାଧିକାର କମିଶନ। 15 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଓଏଚ୍ଆରସି। ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଏବଂ ପୋଲିସ କମିଶନରଙ୍କୁ ମଧ୍ୟ ରିପୋର୍ଟ ମାଗିଥିଲେ। 2011ରେ ଏହି ବମିଖାଲ ଫ୍ଲାଏଓଭର ପାଇଁ ହୋଇଥିଲା ଟେଣ୍ଡର। ବ୍ୟୟ ଅଟକଳ ଥିଲା 43 କୋଟି ଟଙ୍କା। କାମ ନେଇଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ। 2 ବର୍ଷ ପରେ ଅର୍ଥାତ୍ 2013ରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। 4 ବର୍ଷ ପରେ ଶେଷ ହୋଇଥିଲା ମାତ୍ର 60% କାମ। ତେବେ ଏଥିରେ ଅନ୍ୟ ଜଣେ ଗୁରୁତର ଶ୍ରମିକ ଆନନ୍ଦ ନାୟକଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବାବେଳେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଜିଲ୍ଲାପାଳ ଏବଂ ମେୟର। ଆହତଙ୍କର ଅବସ୍ଥା ପଚାରି ବୁଝିବା ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଜିଲ୍ଲା ଏବଂ ପ୍ରଶାସନ ବୈଷୟିକ କମିଟି ସ୍ତରରେ ଘଟଣାର ତଦନ୍ତ ହେବ। ରିପୋର୍ଟ ଆଧାରରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନର୍ମାଲି ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ଇଞ୍ଜିନିୟର୍ସମାନଙ୍କ ସହିତ ଏବଂ ୱାର୍କସ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲେ ଜଣାପଡ଼ିବ। ବର୍ତ୍ତମାନ ବିଶେଷତଃ ହେଉଛି ପ୍ରଥମ କର୍ତ୍ତବ୍ୟ ହେଉଛି, ଯେହେତୁ ଏତେ ଦୁଃଖଦ ଘଟଣା ହେଇଛି ଏବଂ ଏଭଳିଆ ହେଇଛି, ଜଣେ ଲୋକ ଯେଉଁ ଏନଜର୍ଡ ହେଇଛି ତାକୁ କେମିତି ସେଭ୍ କରାଯିବ ଏବଂ ତା ପାଇଁ ଚିକିତ୍ସା ପାଇଁ ସବୁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ ମଧ୍ୟ ହେଇଗଲାଣି। ତାକୁ ଆହୁରି ବିଶେଷତଃ ତାର ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ସେଥିପାଇଁ ଆରମ୍ଭ କଲେଣି, ଚିକିତ୍ସା ହେଲାଣି। ସେଥିପାଇଁ ଆମେ ସମସ୍ତେ ସେଇଟା କେମିତି ଆଗ ସେ ପେସେଣ୍ଟ କେମିତି ଭଲ ହେବ ଏବଂ ସେଥିପାଇଁ ଆମେ ସେ ପ୍ରସ୍ତୁତ କରାଯାଉଛୁ ଏବଂ ସେଥିପାଇଁ ମଧ୍ୟ ଆମେ ସମସ୍ତେ ଜୋରସୋର ଉଦ୍ୟମ କରାଯାଉଛି କେମିତି ସେ ସୁସ୍ଥ ହେବେ।
ବମିଖାଲ ଓଭରବ୍ରିଜ ଅଘଟଣ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଆସନ୍ତୁ ଶୁଣିବା ଲୋକଙ୍କ ମତାମତ।
ବମିଖାଲ ଓଭରବ୍ରିଜରେ ପୁଣି ଦୁର୍ଘଟଣା। ଢଳେଇ ପାଇଁ ଯେତେବେଳେ ଲୁହା ରଡ୍ ବାଇଣ୍ଡିଂ ହେଉଥିଲା, ଲୁହା ରଡ୍ର ଏକ ବଡ଼ ପ୍ୟାଚ୍ ଖସି ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ହେଉଛନ୍ତି। ଇଏ ହେଉଛି ସେଇ ଜାଗା ଯେଉଁଠି କାମ ଓଭରବ୍ରିଜ୍ର ଯେଉଁଠି କାମ ଚାଲୁଥିଲା, ଠିକ୍ ସେତିକିବେଳେ ଦୁର୍ଘଟଣା ଘଟିଥିଲା। ଆଉ ଯେତେବେଳେ ଏ ଲୁହା ରଡ୍ ବାଇଣ୍ଡିଂ ଯେଉଁ ଖସି ପଡ଼ିବା ପରେ ଦୁଇ ଜଣ ଶ୍ରମିକ ତଳେ ଚାପି ହୋଇଯାଇଥିଲେ, ଯେଉଁଠିକି ଚପଲ ପଡ଼ିଛି। ଯେଉଁ କାମ ଚାଲିଥିଲା ଯେତେବେଳେ ତାଙ୍କର ଯେଉଁ ପିନ୍ଧିଥିଲେ ଜ୍ୟାକେଟ୍ ପିନ୍ଧିଥିଲେ, ସେ ଜ୍ୟାକେଟ୍ ମଧ୍ୟ ଘଟଣାସ୍ଥଳରେ ପଡ଼ିଛି। ତୁରନ୍ତ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ। ତୁରନ୍ତ ଖବର ପାଇକି ପୋଲିସ ମଧ୍ୟ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା, ଆଉ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପହଞ୍ଚିଥିଲେ, ଆଉ ଯେଉଁଟାକି ସାଧାରଣ ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା। ଅଗ୍ନିଶମ ବାହିନୀ ଗୁରୁତର ଦୁଇ ଶ୍ରମିକଙ୍କୁ ଏଠାରୁ ଉଦ୍ଧାର।
ଉଦ୍ଧାର କରିକି ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ପାଇଁ ପଠାଇଥିଲା। ଜଣକୁ ମୃତ ଘୋଷଣା କରାଯାଇଥିଲା, ଆଉ ଜଣେ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇକି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଯେମିତି ପୋଲିସ କମିଶନର ଆଉ ଡିସିପି ଘଟଣାସ୍ଥଳରେ ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ପୋଲିସ ଫୋର୍ସ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଥିଲେ। ଆଉ ଯେଉଁ ରହିଛି କଟକ ରୋଡ଼, ଭୁବନେଶ୍ୱର ପୁରୀ ରାସ୍ତାର କଟକ ରୋଡ଼ ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ଗାଡ଼ି ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଥିଲା। ଯେତେବେଳେ ଟ୍ରାଫିକ୍ ଜାମ୍ ହୋଇଥିଲା, ଘଟଣାସ୍ଥଳ ଉତ୍ତେଜନା ପ୍ରକାଶ ପାଇଥିଲା, ଗାଡ଼ି ଯିବା ଆସିବା କରିପାରିନଥିଲେ, ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା। ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି, କାରଣ ଦେଖିବେ ଯେତେବେଳେ ଦୁଇ ଦୁଇ ଥର ଘଟଣା ଘଟିଲା, ପୂର୍ବରୁ 2017 ସେପ୍ଟେମ୍ବରରେ ଦୁର୍ଘଟଣା ଘଟିଲା, ସେତେବେଳେ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା ଆଉ ତାଙ୍କ ଝିଅ ଗୁରୁତର ଆହତ ହୋଇଥିଲେ, ତା ସହିତ 8 ଜଣ ଶ୍ରମିକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେଣୁ ପୁଣି ଦ୍ୱିତୀୟ ଥର ପାଇଁ ପୁଣି ଦୁର୍ଘଟଣା ଘଟିଛି। ତେଣୁ ଏଇ ଯେଉଁ ଦୁର୍ଘଟଣାକୁ ନେଇକି ଏଠାରେ ଉତ୍ତେଜନା ପ୍ରକାଶ ପାଇଛି, ଚାପା ଉତ୍ତେଜନା ପ୍ରକାଶ ପାଇଛି। ଜଟଣୀର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା, କାରଣ ଜଟଣୀରେ ବି ଫ୍ଲାଏଓଭର କରୁଛି, ଯେଉଁଠିକି ଜଟଣୀ ବ୍ୟବସାୟ ସଂଘର ପ୍ରେସିଡେଣ୍ଟକୁ ସିଧାସଳଖ ପଚାରିବା, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା ରହିବ?
ନାଇଁ, ଏ ଯେଉଁ ଆମେ ଜଟଣୀରେ ଦୁର୍ନୀତି ହେଇଥିଲା ବୋଲି ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ। ଯଦି ଆମ କଥା ଶୁଣିଥାନ୍ତେ, ପ୍ରଥମେ ଯେଉଁ ଏଠି ବମିଖାଲରେ ଭୁଷୁଡ଼ିଲା ହେଇନଥାନ୍ତା, ଦ୍ୱିତୀୟରେ ପୁଣି ହେଲା। ଇଏ ଗୋଟେ ଅନଭିଜ୍ଞ କଣ୍ଟ୍ରାକ୍ଟର, ୟାର ସେମିତି କିଛି କଣ୍ଟ୍ରାକ୍ଟର ଉପରେ ତାର ଜ୍ଞାନ ନାହିଁ। ତାକୁ ସିଏ ସରକାରଙ୍କର କିଏ ଅଫିସର ତା ସାଙ୍ଗରେ ସାଙ୍ଗ ଅଛି, ଏମିତି ଅଛି। ମୁଖ୍ୟ ହେଉଛି ଆମର ଯିଏ ନଳିନୀ ପ୍ରଧାନ ଯିଏ ଅଛନ୍ତି ଚିଫ୍ ୱାର୍କ ସେକ୍ରେଟାରୀ, ସିଏ ୟା ସାଙ୍ଗରେ ତାର ସମ୍ପର୍କ ଅଛି ଏବଂ ସେଇ ସକାଶେ 12-12ରେ ତାକୁ ସରକାର ବ୍ଲାକ୍ ଲିଷ୍ଟ କରିଛନ୍ତି, ସେ କିନ୍ତୁ ପୁଣି କାମ କରୁଛି। ଆଜି ଯେଉଁ ଲୋକଟି ମରିଗଲା ତା ପାଇଁ କିଏ ଦାୟୀ ରହିବ? ଆମର ଦାବି ହେଉଛି ତାକୁ ଯେଉଁ ଲୋକଟି ମରିଗଲା ତା ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ଇଏ କଣ୍ଟ୍ରାକ୍ଟରକୁ ବଦଳାଇ ଯାଇକି ନୂତନ କଣ୍ଟ୍ରାକ୍ଟରକୁ ନିଯୁକ୍ତି ଦିଆଯାଉ।
ପ୍ରତିକ୍ରିୟା ରହୁଛି, ତାଙ୍କୁ ଆଗ ଫାଷ୍ଟ ତାଙ୍କୁ ଲାଇସେନ୍ସ କ୍ୟାନସଲ୍ କରାଯିବ। ଆଉ ସିଏ ଇଏ ଇନଫ୍ରାଷ୍ଟ୍ରକ୍ଚର, ଥରେ ଗୋଟେ ଲୋକ ମଲା, ତାପରେ ବି ସେ ଆଉଥରେ ସେ ତାଙ୍କୁ ଦିଆଗଲା। ଗଭର୍ଣ୍ଣମେଣ୍ଟ ତାଙ୍କୁ ଏତେ ସପୋର୍ଟ କାହିଁ କରୁଛି, କ'ଣ ପାଇଁ କରୁଛି?
ଏ କାମ ଯିଏ କରୁଛି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର, ତାର ଯିଏ ରହିଛନ୍ତି ମୁଖ୍ୟ ପ୍ରତାପ ପଣ୍ଡା, ତାଙ୍କୁ ଆଉ ତାଙ୍କର ଯିଏ ରହିଛନ୍ତି ମ୍ୟାନେଜର, ସୁପରଭାଇଜର, ତାଙ୍କ ସମସ୍ତଙ୍କ ଗିରଫ ଦାବି କରିଛନ୍ତି। କାରଣ ଶ୍ରମିକଙ୍କ ସୁରକ୍ଷା କଥା ଜମା ଏଠାରେ ନାହିଁ ବୋଲି ଲୋକଙ୍କର ଯାହା ଅଭିଯୋଗ ରହିଛି। ପ୍ରଥମ ଥର 2017 ସେପ୍ଟେମ୍ବର ଦୁର୍ଘଟଣା ଘଟିଲା, ସେତେବେଳେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ପୁଣି ତାପରେ ଗିରଫ ହୋଇଥିଲେ, ତାଙ୍କର ମୁଖ୍ୟ ଯେ ପ୍ରତାପ ପଣ୍ଡା, ସେ ଜେଲରୁ ବାହାରିବା ପରେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। କିନ୍ତୁ କାମ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଲୋକ ବିରୋଧ କରିଥିଲେ, ପଣ୍ଡାକୁ ପୁଣି ଥରେ କାମ ନ ଦେବା ପାଇଁ ଲୋକ ବିରୋଧ କରିଥିଲେ। ଆଉ ତାପରେ କାମ ଅନ୍ୟ ଠିକାଦାରଙ୍କ ଜରିଆରେ କରିବା ପାଇଁ ମଧ୍ୟ ଲୋକେ କହିଥିଲେ। ତେଣୁ ସେତେବେଳେ କେହି ଶୁଣି ନଥିଲେ, ଯାହାଫଳରେ ଯାହାକୁ ନେଇକି ଏତେ ବଡ଼ ଦୁର୍ଘଟଣା ପୁଣି ଥରେ ଘଟିଲା ବୋଲି ଲୋକ ଅଭିଯୋଗ କରିଛନ୍ତି। ମୁଖ୍ୟଙ୍କ ଗିରଫ ଦାବି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ସେ ଯେଉଁ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ହେଇଛି ତାକୁ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କାରଣ ଜଟଣୀରେ ଯେଉଁ କାମ ନେଇଛି ସେଠାରେ ମଧ୍ୟ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛି। ଆଉ ଏଇ ଯେଉଁ ସଂସ୍ଥା ରହିଛି, ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ବର୍ତ୍ତମାନ ଦାବି କରାଯାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଆଉ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଖୁବ୍ ଶୀଘ୍ର କେମିତି ଏ କାମ ସରିବ, ଲୋକମାନେ ବି ସହଜେ ଯିବା ଆସିବା କରିପାରିବେ, ତେଣୁ ଏଇ ଯେଉଁ କାମକୁ ଆଉ କୌଣସି ସଂସ୍ଥାକୁ ଦିଆଯାଉ ବୋଲି ଦାବି ହୋଇଛି। ବମିଖାଲ ଓଭରବ୍ରିଜ୍ ନିକଟରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଓଭରବ୍ରିଜ ଅଘଟଣକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କ୍ୟାପିଟାଲ ଥାନାରେ ଦିଆଯାଇଛି ଏତଲା। ବିଜେପିର ଏକ ପ୍ରତିନିଧି ଦଳ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି।
ପାଖରେ ଆମେ ଅନୁରୋଧ କରୁଛୁ, ଗୋଟେ ଆଇଆଇଟିରୁ ଖଡ଼ଗପୁର ଗୋଟେ ଏକ୍ସପର୍ଟ ଟିମ୍ ଆଣନ୍ତୁ ଏବଂ ଯେତିକି କାର୍ଯ୍ୟ ସରିଛି ତାକୁ ପୁଙ୍ଖାନୁପୁଙ୍ଖ ଟେଷ୍ଟ କରନ୍ତୁ, ତାପରେ ବ୍ରିଜ୍ ଉଦ୍ଘାଟନ କରନ୍ତୁ। ଏବଂ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ୱାର୍କ ସେକ୍ରେଟାରୀ ନଳିନୀକାନ୍ତ ପ୍ରଧାନର ତୁରନ୍ତ ଗିରଫ ଦାବି ଆମେ କରୁଛୁ। କମ୍ପେନସେସନ୍ ଆମେ ଅନୁରୋଧ କରୁଛୁ, ସରକାର 20 ଲକ୍ଷ ଦିଅନ୍ତୁ ଏବଂ ସେ ଯେଉଁ ପଣ୍ଡା କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି ତାଠାରୁ 20 ଲକ୍ଷ ଜୋରିମାନା ଆଦାୟ କରି 40 ଲକ୍ଷ ତୁରନ୍ତ ତା ପରିବାରକୁ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ପଣ୍ଡା ଇନଫ୍ରା ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଘଟଣାରେ ମାମଲା ରୁଜୁ କରାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇଭି ଖୁରାନିଆ। କହିଛନ୍ତି, ସମାନ ଘଟଣାର ପୁନରାବୃତ୍ତି ହୋଇଥିବାରୁ ନୂଆ ମାମଲା ରୁଜୁ ହେବ। ଏଥିସହ ଟ୍ରାଫିକ୍ ସୁରକ୍ଷାକୁ ଧ୍ୟାନ ଦିଆଯିବ।
ଏସେନ୍ସିଆଲି ଏଟା ଆଗ୍ରିଭେଟେଡ୍ ଫର୍ମରେ ଧରାଯିବ। ଥରେ ଇନସିଡେଣ୍ଟ ହେଲା ପରେ ସେକେଣ୍ଡ ଟାଇମ୍ ହେଇଛି, ନିଶ୍ଚୟ ଏଟା ଅଭାବନୀୟ ଘଟଣା।
और ସେଥିରେ ଆମର ଯେଉଁ ପଦକ୍ଷେପ ନେବାର ଅଛି ସେଟା ଆମେ ଆଇନ ଅନୁଯାୟୀ ନେବୁ। ଆଗରୁ ଯେଉଁ ଘଟଣା ହେଇଥିଲା ସେଥିରେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇଛି, ଇନଭେଷ୍ଟିଗେସନଟା ଚାଲିଛି, ଅଲମୋଷ୍ଟ ତଦନ୍ତ ସେଥିରେ ସରିବା ଉପରେ ଅଛି। It is a fresh course of action. और ଗୋଟେ ସେଥିରେ ନୂଆ କେସ୍ ସେଥିରେ ରେଜିଷ୍ଟର କରାଯିବ और ସେଥିରେ ଆମେ ଦୃଢ଼ ପଦକ୍ଷେପ ନେବୁ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି।
ପୁଣି ଥରେ ଫେରିବା ସେହି ଖବରକୁ। ବମିଖାଲ ଓଭରବ୍ରିଜ ଅଘଟଣ, ବର୍ତ୍ତମାନ ଦୁଇ ଜଣ ଶ୍ରମିକ ସେଥିରେ ଆହତ ହୋଇଥିଲେ, ଯେଉଁଥିମଧ୍ୟରୁ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ଆଉ ଜଣେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ବମିଖାଲ ବ୍ରିଜରେ ଏହି ଘଟଣା ପାଇଁ ବର୍ତ୍ତମାନ ଦାୟୀ କିଏ, କାହିଁକି ଖସିଲା ସେଣ୍ଟ୍ରିଂ, ସେଣ୍ଟ୍ରିଂ କାମ କିଭଳି ହୋଇଛି, ତାର ଯାଞ୍ଚ ହେଉଥିଲା ନା ନାହିଁ? ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ପ୍ରଥମେ ସ୍ଲାବ ଭୁଷୁଡ଼ିଥିଲା ପୂର୍ବ ଘଟଣାରେ, ବର୍ତ୍ତମାନ ସେଣ୍ଟ୍ରିଂ ଭୁଷୁଡିଛି। କିଭଳି ପରିସ୍ଥିତିରେ ସେଣ୍ଟ୍ରିଂ ଭୁଷୁଡ଼ିଲା, କାହାର ବର୍ତ୍ତମାନ ଦୋଷ ତ୍ରୁଟି ରହିଲା, ଆଉ ସବୁଠୁ ବଡ଼ କଥା ବର୍ତ୍ତମାନ ଯିଏ ଆହତ ଶ୍ରମିକ ଯାହାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ ବର୍ତ୍ତମାନ ବମିଖାଲ ବ୍ରିଜ ନିକଟରେ ବର୍ତ୍ତମାନ ଆମେ ଅଛୁ। ଯେମିତି ଦେଖିବେ, ଦ୍ୱିତୀୟ ଥର ପାଇଁ ଦୁର୍ଘଟଣା ଘଟିଛି। କାଲି ଯେତେବେଳେ ହଠାତ୍ କାମ ଚାଲିଥିଲା, ଯେତେବେଳେ ଲୁହା ରଡ୍ ବାଇଣ୍ଡିଂ ହେଉଥିଲା ଗୋଟେ ଢଳେଇ ପଡ଼ିବା ପାଇଁ, ସେତିକିବେଳେ ଦୁର୍ଘଟଣା ଘଟିଲା। ମୁଁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଦେଖେଇବେ ଘଟଣାସ୍ଥଳରେ ଯେଉଁ ଗଳି ପଡ଼ିଛି, ଯେଉଁ ଲୁହା ରଡ୍ ବାଇଣ୍ଡିଂ ହେଉଥିଲା, ଯେଉଁ ପ୍ୟାଚଟି ଯେଉଁ ଗଳି ପଡ଼ିଲା, ତା ତଳେ ଦୁଇ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ଯେମିତି ଘଟଣାସ୍ଥଳରେ ଦେଖିବେ ଆପଣ, ହେଲମେଟ୍ ପଡ଼ିଛି, ତାଙ୍କର ଯେଉଁ ପିନ୍ଧିବା ଜ୍ୟାକେଟ୍ ପଡ଼ିଛି, ଯେମିତିକି ଜ୍ୟାକେଟ୍ ପିନ୍ଧି କାମ କରୁଥିଲେ, ହେଲମେଟ୍ ପଡ଼ିଛି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, କାରଣ ଅନଭିଜ୍ଞ କଣ୍ଟ୍ରାକ୍ଟର ବୋଲି ପୂର୍ବରୁ ଅଭିଯୋଗ ହେଇଥିଲା, ଠିକା ସଂସ୍ଥା ବୋଲି। କାରଣ ଯେତେବେଳେ ବମିଖାଲ ଓଭରବ୍ରିଜ ଭୁଷୁଡ଼ିଲା 2017 ସେପ୍ଟେମ୍ବର, ସେତେବେଳେ ଜଣେ ସାଧାରଣ ଲୋକଙ୍କର ଜୀବନ ଯାଇଥିଲା ଆଉ 10 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। କିନ୍ତୁ ପୁଣି ସତର୍କତାର ସହ କାମ ହେବ ବୋଲି କୁହାଯାଇଥିଲା ଆଉ ସେଇ କମ୍ପାନୀକି ଲୋକଙ୍କ ବିରୋଧ ସତ୍ତ୍ୱେ, ବିରୋଧୀ ଦଳଙ୍କ ବିରୋଧ ସତ୍ତ୍ୱେ ସେଇ କମ୍ପାନୀ କାମ ଦିଆଯାଇଥିଲା, ଯେଉଁଟାକି ଅନଭିଜ୍ଞ ବୋଲି କୁହାଯାଇପାରେ। କାରଣ 6 ବର୍ଷ ହେଇଗଲାଣି ବ୍ରିଜ କାମ ଶେଷ ହେଇପାରୁନି, ଯାହାଫଳରେ ପୁଣି ଦୁର୍ଘଟଣା ଘଟିଲା ବୋଲି ଅଭିଯୋଗ ହେଇଛି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଏଇ ଯୋଉ ଘଟଣା ରହିଛି, ପୁରା ଘଟଣା ବଳିକି ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା ଆଉ ମୁଁ ଏଇ ବହୁତ ପାଖରେ ମୁଁ ରୁହେ, ମୋର ବେପାର ବାଣିଜ୍ୟ କରି ଚଳୁଛି। କିନ୍ତୁ ଆକୁ ଯାହା ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ଗୋଟେ ବେଦାୟିତ୍ୱ ଭାବରେ କାର୍ଯ୍ୟ କରାଯାଉଛି। କାମ ଦିଆହେଇଥିଲା 12 ମସିହାରେ, ଆଜି ଆଜ୍ଞା ହେଲା ସେ 18 ମସିହାରେ। କାମର ମାନ, କାମର ସେଫ୍ଟି, କାମର କୌଣସି ଜିନିଷ ତଦାରଖ କରାଯାଉନି। ଏ ସରକାର ଆମକୁ ସ୍ମାର୍ଟ ସିଟିରେ ଗୋଟେ ସ୍ମାର୍ଟ ମୃତ୍ୟୁ ଦେଲା ଭଳିଆ ପଡ଼ ମର। ତେଣୁ ଆମେ ବହୁତ ଦୁଃଖର ସହିତ ଜଣାଉଛୁ ସରକାରଙ୍କୁ, ଆର ଗୋଟେ କିଛି ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆର ମାନର ତଦାରଖ କରନ୍ତୁ ଆଉ ଦକ୍ଷ ଇଞ୍ଜିନିୟରକୁ ରଖନ୍ତୁ। ଏ ଦକ୍ଷ ଇଞ୍ଜିନିୟର ନାହାନ୍ତି, ଯେଉଁଟାକି ମେସିନ୍ ଦ୍ୱାରା କାମ ହେବା କଥା ସେଇଟା ସେମାନେ ହାତରେ କରୁଛନ୍ତି। ରାତି 9ଟାରେ 10ଟାରେ ଅନ୍ଧାର ଭିତରେ କାମ କରୁଛନ୍ତି। ମୁଁ ତ ଆଜ୍ଞା ବହୁତ ପାଖରେ ରୁହେ, ତେଣୁ ମୁଁ ସବୁ ଅନୁଭବ କରୁଛି ଏ କାମର ଜମା ସେଫ୍ଟି ନାହିଁ, କାମର ମାନ ନାହିଁ, କାମର ତଦାରଖ କରିବା ପାଇଁ ପ୍ରପର ଇଞ୍ଜିନିୟର ନାହାନ୍ତି।
କ'ଣ କହିବେ, ଯୋଉ ବାରମ୍ବାର ଦୁର୍ଘଟଣା ଘଟିଲା, ବର୍ତ୍ତମାନ ଦୁଇ ଦୁଇଟି ଜୀବନ ଗଲାଣି, ଗୋଟେ ସେତେବେଳେ ଯାଇଥିଲା, ଏବେ ଗଲା, ସେତେବେଳେ ସାଧାରଣ ଲୋକର, ଏବେ ଶ୍ରମିକର, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା କେମିତି?
ସୁରକ୍ଷା ବ୍ୟବସ୍ଥାକୁ ଆକୁ କଡ଼ାକଡ଼ି ନ କଲେ ଆମେ ସ୍ଥାନୀୟ ବାସିନ୍ଦା କାମଟିକୁ ବନ୍ଦ କରିଛୁ। ଆମେ ବି ଆଜି ବି ବିରୋଧ ପ୍ରକାଶ କରୁଛୁ। ତେଣୁ ଏ କାମ ଯେପର୍ଯ୍ୟନ୍ତ ପୁରା ଗଭର୍ଣ୍ଣମେଣ୍ଟ ସରକାର ଆମକୁ ପୁରା ପ୍ରତିଶ୍ରୁତି ଠିକ୍ ରୂପେ ନ ଦେବେ, ଏ କାର୍ଯ୍ୟ କେବେ ଆମେ କରେଇ ଦେବୁ ନାହିଁ।
ନାଇଁ, ଗୋଟେ ଥର ଯେତେବେଳେ ଦୁର୍ଘଟଣା ଘଟିଲା, ବିରୋଧ ହଉଥିଲା, ଅନଭିଜ୍ଞ ଠିକା ସଂସ୍ଥା ପୁଣି ତାକୁ ଦିଆଗଲା, ଅନଭିଜ୍ଞ ଠିକା ସଂସ୍ଥା ବୋଲି ଅଭିଯୋଗ ଉଠିଥିଲା, ପୁଣି ସେ ସଂସ୍ଥାକୁ କାମ ଦିଆଗଲା, ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ସେତେବେଳେ ଆଜ୍ଞା ସରକାର ଘୋଷଣା କରିଥିଲେ, ଆକୁ ବ୍ଲାକ୍ ଲିଷ୍ଟେଡ୍ କରିଥିଲେ, ପୁଣି ତାକୁ କାମ କେମିତି ଦିଆଯାଇଛି? ତା ମାନେ କ'ଣ ଓଡ଼ିଶାରେ ଆଉ କେହି କଣ୍ଟ୍ରାକ୍ଟର ନାହାନ୍ତି ନା ଓଡ଼ିଶାରେ ଆଉ କୌଣସି ଜାଗାରେ ବ୍ରିଜ୍ ବନିନାହିଁ? ଏଇଭଳିଆ ଲୋକ ତ କେଉଁଠି ମରିନାହାନ୍ତି ଆଜ୍ଞା। ତେଣୁ ଆକୁ ଗୋଟିଏ ମାନେ ଦୁର୍ନୀତି ଉପାୟରେ ଏ ଜିନିଷଟା କରାଯାଉଛି, ଯାହାଫଳରେ କି ଏ ଦୁର୍ଘଟଣା ଏ ଅଘଟଣ ସବୁବେଳେ ଘଟି ଚାଲିଛି। ଆଉ ଆମେ ବି ସ୍ଥାନୀୟ ବାସିନ୍ଦା ଯେହେତୁ ପୁରା ଅତିଷ୍ଠ ହେଇଗଲୁଣି ଏଠି ଚଳିବା।
କ'ଣ ଦାବି କ'ଣ ରହିବ ଆପଣଙ୍କର ଘଟଣା ପାଇଁ, କ'ଣ ଦାବି ରହିବ?
ଦାବି ତା ପାଇଁ 20 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦିଆଯାଉ। ଏ ଯେଉଁ ନିମ୍ନମାନର କାମ ସବୁ ଚାଲିଛି, ୟା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ବିନା ଲାଇଟ୍ରେ କାମ କରୁଛନ୍ତି, ତେଣୁ ଲେବରମାନଙ୍କ ଯେଉଁ ବିନା ଲାଇଟ୍ରେ କାମ କରାଯାଉଛି ତା ପାଇଁ ସରକାର ଏବଂ ପଣ୍ଡା ସମ୍ପୂର୍ଣ୍ଣ ଦାୟୀ।
ଆମ ଷ୍ଟ୍ରକ୍ଚର ଯେଉଁ ତିଆରି ହେଉଥିଲା, ଯେଉଁ ଲେବର ମାନେ ଇଞ୍ଜିନିୟର ଏଠି ରହୁନାହାନ୍ତି, କାମ ସିଏ ତାଙ୍କର ମନ ଇଚ୍ଛା ସୁପରଭାଇଜିଂ କରିକି ଲେବର ମାନେ ତାଙ୍କ ଆଇଡ଼ିଆରେ କରୁଛନ୍ତି।
କିନ୍ତୁ ଏ ରାତିରେ ହେଲା ବୋଲି ଆମେ ସବୁ ରକ୍ଷା ପାଇଗଲୁ। ଦିନରେ ହେଇଥିଲେ ଦୁଇ ସାଇଡ଼୍ ଲୋକ ଯିବା ଆସିବା ହୁଅନ୍ତି, ଡେଲି ଧକ୍କା ହେଉଛି। କିନ୍ତୁ ଆମର ଦାବି ଯେ ସେ ଲୋକକୁ କ୍ଷତିପୂରଣ ଦିଆଯାଉ ଏବଂ ଇଏ ପଣ୍ଡା ଷ୍ଟେସନକୁ ପୁରା ଚେଞ୍ଜ କରାଯାଉ, ଆଉ ଜଣେ କରାଯାଉ କଣ୍ଟ୍ରାକ୍ଟର।
ଦେଖୁଥିଲେ ସ୍ନିଗ୍ଧା, ଯେମିତିକି ରହିଛି ଘଟଣାସ୍ଥଳ ରହିଛି, ଯେମିତି ଦେଖିବେ ଏଇ ଯୋଉ ଘଟଣା ପରେ ୟାକୁ କର୍ଡନ କରିଦିଆଯାଇଛି, ଯୋଉଠିକି ପୂର୍ବରୁ କେବଳ ଦିଆଯାଇକି ଫ୍ରେମ୍ ଦିଆଯାଇ କାମ ହେଉଥିଲା। ମୁଁ ଦେଖେଇବି, କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଘଟଣାସ୍ଥଳକୁ ଦେଖେ।
ତେବେ ଶୁଭକାନ୍ତ, ପୂର୍ବରୁ ଯେଉଁ ଦୁର୍ଘଟଣା ଘଟିଥିଲା ସେଥିରେ ମଧ୍ୟ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଥିଲା, ବର୍ତ୍ତମାନ ମଧ୍ୟ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ସମାନ ଅଭିଯୋଗ ଆସୁଛି, ଗୋଟିଏ ପରେ ଗୋଟିଏ ଲୋକଙ୍କର ଜୀବନ ମଧ୍ୟ ଯାଉଛି ଏହି ଓଭରବ୍ରିଜ ଯୋଗୁଁ। ତେବେ ଏନେଇ ପ୍ରଶାସନିକ ସ୍ତରରେ ଲୋକମାନେ ସେଠାରେ ପହଞ୍ଚିଲେଣି କି? ତଦନ୍ତ ପାଇଁ କୌଣସି କମିଟି ଗଠନ କରାଗଲାଣି କି?
ଦେଖନ୍ତୁ, ଯେହେତୁ ଗତକାଲି ରାତିରେ ହେଇଛି, ବର୍ତ୍ତମାନ ସୁଦ୍ଧା କିଛି ୱାର୍କସ ଡିପାର୍ଟମେଣ୍ଟ ତରଫରୁ ସେମିତି କୌଣସି ତଦନ୍ତ ପାଇଁ ଟିମ୍ ଗଠନ କରାଯାଇନି କିମ୍ବା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇନି। କିନ୍ତୁ ଯୋଉ ଲଗାତାର ଦୁଇଥର ଘଟଣା ଘଟିଲା, ଯେମିତିକି ଗୋଟେ ଥର ଯେତେବେଳେ ଅଭିଯୋଗ ହେଇଥିଲା, ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଦେଖିବେ ଆପଣ, ଯେମିତିକି ସେତେବେଳେ ନିମ୍ନମାନର କାମ ଅଭିଯୋଗ ହେଇଥିଲା, ତା ସହିତ ଅନଭିଜ୍ଞ ଠିକା ସଂସ୍ଥା, କାରଣ ଏ ସଂସ୍ଥା ପୂର୍ବରୁ କେବେ ତା ଜୀବନରେ ବ୍ରିଜ୍ କରିନି, କିନ୍ତୁ ହଠାତ୍ କୋଠା ଛୋଟ ମୋଟ କୋଠା କରୁ କରୁ ବ୍ରିଜ୍ର କାମ ହାତେଇଥିଲା। ଆଉ ସେଇଟା ପୁଣି ସିଙ୍ଗିଲ୍ ଟେଣ୍ଡର, ଏକମାତ୍ର ବିଡର ହିସାବରେ ସେ ସିଙ୍ଗିଲ୍ ଟେଣ୍ଡର ପକେଇଥିଲା ଆଉ ତାକୁ ମଧ୍ୟ କାମ ମଞ୍ଜୁର ହେଇଥିଲା, ଯୋଉଟାକି ଆମେ ସେତେବେଳେ ଏକ୍ସକ୍ଲୁସିଭ ରିପୋର୍ଟ ଦେଖାଇଥିଲୁ। କିନ୍ତୁ ତାକୁ କେଉଁ ଆଧାରରେ କାମ ଦିଆଯାଇଥିଲା? ଯଦି ସିଙ୍ଗିଲ୍ ଟେଣ୍ଡର ଦିଆଯାଉଛି ତାହେଲେ ସେଟାକୁ ବାତିଲ କରାଯିବା କଥା, ପୁଣି ଟେଣ୍ଡର ଆହ୍ୱାନ କରାଯାଇକି ତାଙ୍କର କମ୍ପିଟେଟିଭ ଦେଖିକି ଦିଆଯିବା କଥା। କିନ୍ତୁ ସିଙ୍ଗିଲ୍ ଟେଣ୍ଡରରେ କାମ ଦିଆଯାଇଥିଲା। ପୁଣି ତାପରେ ଦୁର୍ଘଟଣା ଘଟିଲା, ପୁଣି ଦୁର୍ଘଟଣା ପରେ ମାଲିକ ଗିରଫ ହେଲେ, ଜାମିନରେ ଆସିଲେ, ତାପରେ ପୁଣି କାମ ହସ୍ତାନ୍ତର କରାଗଲା କରିବା ପାଇଁ। ସେତେବେଳେ କହିଥିଲେ ଯେ କଳା ତାଲିକାଭୁକ୍ତ କରାଯିବ, କିନ୍ତୁ ସେଇ କମ୍ପାନୀ ପୁଣି କାମ ଦିଆଯାଇଥିଲା। ପୁଣି ଦ୍ୱିତୀୟ ଥର ପାଇଁ ପୁଣି ଦୁର୍ଘଟଣା ଘଟିଲା, ଯେଉଁଥିରେ ଜଣେ ଶ୍ରମିକଙ୍କ ଜୀବନ ମଧ୍ୟ ଗଲା। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ଜୀବନ ଯାଇସାରିଲାଣି, ଆଉ ତା ସହିତ 10ରୁ ଅଧିକ ମଧ୍ୟ, ଦୁଇଟି ଘଟଣା 10ରୁ ଅଧିକ ମଧ୍ୟ ଆହତ ହେଲେଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ସୁରକ୍ଷା କଥା ଦେଖିବା, ତା ସହିତ ଯଦି ଦେଖିବା ଏ ଯୋଉ କାମ ହସ୍ତାନ୍ତର କରାଯିବା କଥା ଦେଖିବା, କିନ୍ତୁ କାମ କାହିଁକି ବାରମ୍ବାର ହସ୍ତାନ୍ତର କରାଯାଉଛି ଗୋଟିଏ ସଂସ୍ଥାକୁ? ପୁଣି ଏ କାମ ନୁହଁ, ଜଟଣୀରେ ମଧ୍ୟ ଯେଉଁ କାମ ରହିଛି ସେଠି ମଧ୍ୟ ନିମ୍ନମାନର କାମ ହେଇଥିବା ଅଭିଯୋଗ ହେଇଛି, ଯେଉଁଟାକି ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ତାର ସିସିଟିଭି ଫୁଟେଜ ମଧ୍ୟ ଅଛି, ଯେଉଁଠି ଯେତିକି ଗଭୀରରୁ ପାଇଲ ଉଠିବା କଥା ଯେଉଁ ପିଲରର, ସେତିକି ଗଭୀରରୁ ଉଠିନି, ତାର ଅଧାର କରାଯାଇଛି। ତେଣୁ ଦୁର୍ନୀତି ଅଭିଯୋଗ ଆସିବା ପରେ ସେଠି ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। ଆଉ ଏ ଘଟଣା ଯଦି ଦେଖିବା, ଏ ଘଟଣାରେ କାହିଁକି ଦ୍ୱିତୀୟ ଥର ପାଇଁ ସେ ଠିକା ସଂସ୍ଥାକୁ ହସ୍ତାନ୍ତର କରାଗଲା, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ କାହିଁକି ଠିକା ସଂସ୍ଥାକୁ ଦିଆଗଲା, ପୁଣି ଥରେ ବ୍ଲାକଲିଷ୍ଟେଡ୍ କରାଯିବା ସତ୍ତ୍ୱେ କାହିଁକି ଠିକା ସଂସ୍ଥାକୁ ପୁଣି ଥରେ କାମ ଦିଆଗଲା, ତାହା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି। ବମିଖାଲ ଫ୍ଲାଏଓଭର ବ୍ରିଜ୍ରୁ ସିଧାସଳଖ ଆମକୁ ସେଠାକାର ତାଜା ଚିତ୍ର ଦେଖାଉଥିଲେ, ଯାହା ଲୋକମାନେ ବର୍ତ୍ତମାନ ଅଭିଯୋଗ କରୁଥିଲେ କି ଯେ ପର୍ଯ୍ୟନ୍ତ ସରକାର କୌଣସି ପ୍ରତିଶ୍ରୁତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ସେଠାରେ କାମ ଆଗକୁ କରାଇ ଦିଆଯିବ ନାହିଁ ବୋଲି ବର୍ତ୍ତମାନ ଲୋକମାନେ ମଧ୍ୟ ସେଠାରେ ଦାବି କରୁଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ବିହାର ମୋତିହାରୀରେ ଓଲଟିଲା ଯାତ୍ରୀବାହୀ ବସ୍। 28 ନମ୍ବର ଜାତୀୟ ରାଜପଥ କୋଟୱାର ବେଲୱାରରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିଯିବାରୁ 27 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ଟି ମୁଜାଫରରୁ ଦିଲ୍ଲୀ ଯାଉଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଗତ ଏପ୍ରିଲ 10 ତାରିଖରୁ ସରକାର ଘୋଷଣା କରିଥିଲେ ସକାଳୁଆ ଅଫିସ। ହେଲେ ଘୋଷଣା ପାଲଟିଛି ପାଣିର ଗାର। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ମହକୁମାରେ ମିଳିଥିଲା ବାସ୍ତବ ଚିତ୍ର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସମୟ ସକାଳ 9ଟା। ସ୍ଥାନ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଅଫିସ। ଅଧିକାଂଶ ରୁମ୍ ବନ୍ଦ। ଯେଉଁ ଗୋଟାଏ କି ଦିଟା ରୁମ୍ ଖୋଲାଥିଲା, ସେଥିରେ ଚୌକିଗୁଡ଼ିକ କିନ୍ତୁ ଖାଲି ପଡ଼ିଥିଲା। ଏପରିକି ବିଡିଓ, ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ଦପ୍ତର ବି ବନ୍ଦ। ଆମେ ଜାଣିବାକୁ ଚାହିଁଥିଲୁ ବାବୁମାନେ କୁଆଡ଼େ ଯାଇଛନ୍ତି, ହେଲେ କେହି ଉତ୍ତର ଦେଇନଥିଲେ। ଏପ୍ରିଲ 10ରୁ ଘୋଷିତ ହୋଇଛି ସକାଳୁଆ ଅଫିସ, ହେଲେ ସରକାରୀ ନିୟମ ପାଲଟିଛି ପାଣିର ଗାର। ତେବେ ଜଣେ ବାବୁ ଆସି ଯାହା କହିଲେ ଶୁଣନ୍ତୁ।
ବିଡ଼ିଓ ସାର୍ ଭୁବନେଶ୍ୱର ଗୋଟେ ମିଟିଂ ଅଛି। ବିଡ଼ିଓ ଆମର ଷ୍ଟାଫ୍ ନାଇଁନ, ଡବ୍ଲ୍ୟୁ ବି ନାଇଁନ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ଥିଲେ ତ ଏବେ ଚାରିରେ ଜିପିଓ ଥିବେ, ଜିପିଓ ଥିଲେ ଅଫିସରେ ଯାଇଥିବେ।
ବ୍ଲକ କାନ୍ଥରେ କାହାର ଟୁର୍ ପ୍ରୋଗ୍ରାମ ଲଗାଯାଇନଥିଲା। ଦେଖିଲୁ ବିଡିଓଙ୍କ ଦପ୍ତର ଆଗରେ ଗାଈ ବୁଲୁଛି। ଏନ୍ଆର୍ଇଜିଏସ୍କୁ ନେଇ ସରକାର ଡିଣ୍ଡିମ ପିଟୁଛନ୍ତି, ହେଲେ ଅଭିଯୋଗ ବାକ୍ସଟି ଖୋଲା ମେଲା ପଡ଼ିଛି। ବୁଢ଼ିଆଣୀ ଜାଲରୁ ଜଣାପଡୁଛି ଏହାର ବ୍ୟବହାର ହେଉନି। ବାବୁଙ୍କୁ ନ ପାଇ ହରକତ ହେଉଛନ୍ତି ବାସିନ୍ଦା।
ସପ୍ତାହକେ ଥରେ, 8 ଦିନକେ ଥରେ ବ୍ଲକ।
ବ୍ଲକକେ ତାପରେ
ତାଇ ତଥାପି ହଁ ଚେକ୍ କରିଦେଇଛୁ ଆର୍ ହେଇଛେ ଏଟା ସେଟା ବୋଲି କହିଦେଲେ ଆର୍ ଭାଗୁଛୁ। ଆର୍ ମାସକେ ଆସ, ଆର୍ ମାସକେ ଆସ ବୋଲି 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 କରି ମୋତେ ବରଷ ଖେଟିଗଲାନି ସାର୍।
ହଇରାଣ ଆଜ୍ଞା, ଆମର ରାମପୁର ବ୍ଲକ ସମାନ ଓଡ଼ିଶାରେ ବି କେମିତି ନାଇଁ ନା, ବହୁତ ହଇରାଣ କରୁଛନ୍। ବୋଲେ ଆମକେ କିଏ ହଇରାଣ ନାଇଁ କରବାର୍, ଚାକିରିଆ ମାନେ ହଇରାଣ କରୁଛନ୍। କାହିଁକି ସବୁବେଳେ ଆଜ୍ଞା ମାନେ କେନ୍ ଆଜ୍ଞା ଗୋଟେ ରହୁଛନ୍, ତାପରେ ଆର୍ ଗୋଟେ ଆଜ୍ଞା ନାଇଁ ନା, ଆର୍ ଗୋଟେ ଆଜ୍ଞା ଥିଲେ ଆର୍ ଗୋଟେ ଆଜ୍ଞା ନାଇଁ ନା, ହେଲେ କେତେ ଆସିବ ଆଜ୍ଞା, ଆସି ଆସି ହଇରାଣ ହେଇଯାଉଛି।
କେବଳ ବ୍ଲକ ମହକୁମା ନୁହେଁ, ତହସିଲ ଅଫିସ, ସିଡିପିଓ ଅଫିସ, କୃଷି କାର୍ଯ୍ୟାଳୟ, ମୃତ୍ତିକା ସଂରକ୍ଷଣ କାର୍ଯ୍ୟାଳୟ ଆଦିରେ ନିୟମିତ ଖୋଲୁନି ଅଫିସ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ମହଙ୍ଗା ମାଡ଼, ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ସାଧାରଣ ପରିବା ଆଳୁର କିଲୋ ପ୍ରତି ଦର ହେଉଛି 20 ଟଙ୍କା। ତେଣୁ ଖାଉଟିଙ୍କର ଚିନ୍ତା ବଢ଼ିଛି। ସେପଟେ ବିରୋଧୀ କହିଛନ୍ତି ଦର ଉପରେ ସରକାରୀ ନିୟନ୍ତ୍ରଣ ନାହିଁ ଏବଂ ଆଳୁ ମିଶନ ଫେଲ୍ ମାରିଛି। ହେଲେ ଯୋଗାଣ ମନ୍ତ୍ରୀଙ୍କର କହିବା ହେଲା ଆଳୁ ଯୋଗାଉଥିବା ରାଜ୍ୟରେ ଉତ୍ପାଦନ କମିଛି, ତେଣୁ ଓଡ଼ିଶାରେ ସମସ୍ୟା ସୃଷ୍ଟି ହୋଇଛି।
ଗ୍ରାହକଙ୍କୁ ଡରାଉଛି ଆଳୁ ଦର। ବାଲେଶ୍ୱର ଖୁଚୁରା ବଜାରରେ 4 ଦିନ ପୂର୍ବରୁ ଆଳୁ ଦର ଥିଲା କିଲୋ ପ୍ରତି 12ରୁ 13 ଟଙ୍କା। ହେଲେ ହଠାତ୍ ଦର ପହଞ୍ଚିଛି 20 ଟଙ୍କାରେ। ବଜାର ପାଇଁ ଦିନକୁ 9 ଟ୍ରକ୍ ଆଳୁ ଆବଶ୍ୟକ। ହେଲେ 4 ଦିନ ମଧ୍ୟରେ ପଶ୍ଚିମବଙ୍ଗରୁ ଆସିଛି ମାତ୍ର 6ରୁ 7 ଟ୍ରକ୍ ଆଳୁ। କ୍ୱିଣ୍ଟାଲ ପ୍ରତି 1500ରୁ 1700 ଟଙ୍କାରେ ବିକ୍ରି ହେଉଛି ଆଳୁ। ତେଣୁ ଖୁଚୁରାରେ କିଲୋ ପ୍ରତି 20 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ। ସେପଟେ ଦର ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ କରିଛି ଯୋଗାଣ ବିଭାଗ। ତେବେ ଖୁଚୁରା ବଜାର ଉପରେ ସରକାରୀ ନିୟନ୍ତ୍ରଣ ଅଭାବକୁ ଦାୟୀ କରିଛନ୍ତି ଗ୍ରାହକ।
କଳାବଜାରୀ ମାନେ ତା ଭିତରେ ପଶିକି ନାନାଦି ପ୍ରକାର ଦର ବଢ଼ାଉଛନ୍ତି। ସରକାର ସେମାନଙ୍କୁ ଧରିବେ, ତାଙ୍କ ପାଖରେ ପାୱାର ଅଛି। ଆମେ ଖାଉଟିମାନେ ହଇରାଣ ହରକତ ହେଉଛୁ।
ବେଙ୍ଗଲ ବି ମାଲ ଛାଡ଼ୁନାହାନ୍ତି, 2 ଦିନ ଥରେ ଗୋଟେ ଗୋଟେ ଗାଡ଼ି ପଠାଉଛନ୍ତି। ପଚାରିଲା ଗୋଦାମରୁ 2 ଦିନ ଥରେ ଗୋଟେ ଗାଡ଼ି ପଠାଉଛନ୍ତି। ସେଥିପାଇଁ ଗୋଦାମ କହୁଛନ୍ତି ଏ ବର୍ଷ ଆଳୁ ରେଟ୍ ବହୁତ ଚାହିଦା ହେବ।
ଆମେ ଷ୍ଟୋରେଜ୍ ପଏଣ୍ଟ ଦେଖିବୁ, ଚେକ୍ କରିବୁ। ସେ ଅନୁସାରେ ଆମେ ମାର୍କେଟରେ ଷ୍ଟୋରେଜ୍ ଯେମିତି ନ ହେବ, ମାର୍କେଟକୁ ଆସିବ, ଲୋକଙ୍କ ପାଖରେ ପହଞ୍ଚିବ, ତ ଏଇଟା ସେ ଉପରେ ଆମେ ବିହିତ ପଦକ୍ଷେପ ନେବୁ।
ସେହିପରି କଟକ ଛତ୍ର ବଜାରରେ ଖୁଚୁରାରେ ଆଳୁ 3 କିଲୋର ଦାମ ହେଉଛି 50 ଟଙ୍କା। ହୋଲସେଲ ବଜାରରେ କ୍ୱିଣ୍ଟାଲ ପିଛା ଦର ହେଉଛି 1450ରୁ 1480 ଟଙ୍କା। ପଶ୍ଚିମବଙ୍ଗରେ ପ୍ରାୟ ସମସ୍ତ ଷ୍ଟୋର ବନ୍ଦ ରହିଥିବା ଯୋଗୁଁ ଏଭଳି ସ୍ଥିତି ଆଉ 10ରୁ 15 ଦିନ ରହିପାରେ ବୋଲି କହିଛି ବ୍ୟବସାୟୀ ସଂଘ।
ଆଳୁ ତ ମେନ୍ ପରିବା ନା, ସେଥିପାଇଁ ଆଳୁ ଟିକେ ରେଟ୍ ହେଇଗଲା ମାନେ ଆମକୁ କଷ୍ଟ ଲାଗିବ। ତା ସେ ଆଳୁ ତ ନାହିଁ, ଏଇ ଯେଉଁ ଇଏ ଆଳୁ ଉପରେ ରେଟ୍ ବଢ଼ି ଚାଲିଛି ଆଉ 20 ଟଙ୍କା ଲେଖା କେଜି ହେଉଛି। ଆଉ
ଏଇ 10-12 ଦିନ ଟିକେ ରହିବ, ଯାହାକି 15-16 ତାରିଖ ପର୍ଯ୍ୟନ୍ତ, କାହିଁକିନା ସବୁ ଜାଗା ଷ୍ଟୋର ଖୋଲିଲେ ସଫିସିଏଣ୍ଟ ଆଳୁଟା ଆସିପାରିବ। ଆଉ ଆମ ଓଡ଼ିଶାରେ ଯେଉଁ ଅଛି 8-10ଟି ଷ୍ଟୋର, ସେମାନେ ଯଦି ଖୋଲିବେ ତାହେଲେ ବି ଆଳୁର ମାନେ ସର୍ଟେଜ୍ ହେବନି।
ସେପଟେ ଆଳୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି କହିଛି ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ତେଣୁ ହନ୍ତସନ୍ତ ହେଉଛନ୍ତି ଖାଉଟି। କଂଗ୍ରେସ କହିଛି ଆଳୁ ଓ ପିଆଜକୁ ନେଇ କେବଳ ବାହାସ୍ଫୋଟ ମାରିଛନ୍ତି ସରକାର। ହେଲେ ଯୋଗାଣ ମନ୍ତ୍ରୀ କହିଛନ୍ତି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଓଡ଼ିଶାର ଚାହିଦା ମୁତାବକ ଆଳୁ ମିଳୁନାହିଁ। ଆଳୁ ମିଶନ ଯୋଜନାରେ ଘରୋଇ ମାଲିକାନାରେ 17ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇଛି। ତେବେ ଶୀତଳ ଭଣ୍ଡାର ମାଲିକମାନେ ଆଳୁଗୁଡ଼ିକୁ ହୋର୍ଡିଂ କରିଛନ୍ତି।
ଆଳୁ ମିଶନ ଫେଲ୍ ହେଇସାରିଛି, ପିଆଜ ମିଶନ ଫେଲ୍ ହେଇସାରିଛି। କୌଣସି ମିଶନ ଯେତେବେଳେ ବିଜୁ ଜନତା ଦଳ ସରକାର ମିଶନ ଆରମ୍ଭ କରୁଛନ୍ତି, ପହେଲାରୁ ତାର କମିଶନ ଚିନ୍ତା କରୁଛନ୍ତି, ତେଣୁ ସବୁକିଛି ଫେଲ୍ ହେଉଛି।
ବର୍ତ୍ତମାନ 18 ଟଙ୍କା ଯାଇ ପହଞ୍ଚିଲାଣି ଆଳୁ, ପିଆଜ ଯାଇକରି ବର୍ତ୍ତମାନ 20 ଟଙ୍କାରେ ପହଞ୍ଚିଲାଣି। 6 ଟଙ୍କାରେ ଇଆଡ଼େ ବଲାଙ୍ଗୀର, କଳାହାଣ୍ଡି ଆଡ଼େ, କୋରାପୁଟ ଆଡ଼େ 6 ଟଙ୍କା ଦରରେ ଚାଷୀ ବିକୁଛନ୍ତି। ଏ ଅଞ୍ଚଳରେ ବର୍ତ୍ତମାନ 18 ଟଙ୍କା 20 ଟଙ୍କାରେ ପହଞ୍ଚିଲାଣି। ଏମାନେ ସରକାରର କିଛି ଗୋଟେ ନୀତି ନିୟମ ନାହିଁ।
ଆଳୁ ପ୍ରଡକ୍ସନ୍ ଆପଣଙ୍କର ଉତ୍ତରପ୍ରଦେଶରେ ଫେଲ୍ ମାରିଛି, ବେଙ୍ଗାଲରେ ଫେଲ୍ ମାରିଛି। ସେତେବେଳେ ନ୍ୟାଚୁରାଲି ଡିମାଣ୍ଡ ସପ୍ଲାଇରେ ବର୍ତ୍ତମାନ ତା ରେଟ୍ ବଢ଼ିଯାଇଛି। ଓଡ଼ିଶାରେ ଯେଉଁମାନେ ଆଣିକି ଷ୍ଟକ୍ ରଖିଛନ୍ତି, ସେମାନେ ମାର୍କେଟକୁ ଅଲରେଡ଼ି ଆଳୁ ଛାଡ଼ୁନାହାନ୍ତି, କାରଣ ସେ ଭାବୁଛନ୍ତି ଆଉ 3 ଦିନ ଗଲେ, ଆଉ 5 ଦିନ ଗଲେ ଆଉ ରେଟ୍ ବଢ଼ିପାରିପାରେ। They are the businessman.
ବର୍ତ୍ତମାନ ବର୍ଷକୁ 12 ଲକ୍ଷ ଟନ୍ରୁ ଅଧିକ ଆଳୁ ଆବଶ୍ୟକ, ହେଲେ ରାଜ୍ୟରେ ଉତ୍ପାଦନ ହେଉଛି ମାତ୍ର 3 ଲକ୍ଷ ଟନ୍। ଆଳୁ ଉତ୍ପାଦନ ବୃଦ୍ଧି ଏବଂ ଗଚ୍ଛିତ ରଖିବାକୁ ସରକାରୀ ଯୋଜନା ସତ୍ତ୍ୱେ ଆଳୁକୁ ନେଇ ଆତ୍ମନିର୍ଭରଶୀଳ ହୋଇପାରିନି ଓଡ଼ିଶା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, କଟକରୁ ଜୟ ମହାନ୍ତି, ଭୁବନେଶ୍ୱରରୁ ଶିବାନନ୍ଦ ଦାସ ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।